ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ସଫଳ ମଣିଷ ପଛରେ ଗୋଟେ ଯନ୍ତ୍ରଣାଦାୟକ କାହାଣୀ ଥାଏ ଏବଂ ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀ ପଛରେ ଜଣେ ସଫଳ ମଣିଷ ଥାଏ। ପ୍ରତିଟି ସଫଳ ହେଇଥିବା ମଣିଷ, ସଫଳତା ପାଇଥିବା ମଣିଷ ଲୁହରେ ନିଜର ଆଖିକୁ, ନିଜର ମନକୁ, ନିଜର ଦେହକୁ କେବେ ନା କେବେ ଧୋଇଥାଏ ଏବଂ ତାପରେ ହସ ଆସେ। ଅତଃ ଆମେ ଯାହାକୁ ଷ୍ଟ୍ରଗଲ୍ କହୁନେ, ତାହା ହେଉଛି ସଫଳତାର ଗୋଟିଏ ପାହାଚ। ଆମେ ଯଦି ସଂକଳ୍ପବଦ୍ଧ ଯେ ଆମକୁ ଆମ ଲକ୍ଷ୍ୟପଥରେ ପହଞ୍ଚିବାର ଅଛି, ଆମେ ଆମ ଲକ୍ଷ୍ୟ ପଥରେ ନିହାତି ପହଞ୍ଚିବା, ତେବେ ଆମେ ନିଶ୍ଚୟ ପହଞ୍ଚିବା। କିନ୍ତୁ ଆମକୁ ଅପେକ୍ଷା କରିବାର ଅଛି, ଅପେକ୍ଷା ରଖିବାର ଅଛି। ବେଳେବେଳେ ଆମେ ଲାଇଫରେ କେତେବେଳେ ଭୁଲ କରି ଜାଣନ୍ତି? କିଛି ଲୋକର ପଇସା ଦେଖି, କିଛି ଲୋକର ଲୋକ ସମ୍ପର୍କ ଦେଖି, କିଛି ଲୋକଙ୍କର ଡିଗ୍ରୀ ଦେଖି, କିଛି ଲୋକଙ୍କର ଟାଇଟେଲ୍ ଦେଖିକି ଆମେ ଇମ୍ପ୍ରେସିଭ୍ ହେଇଯାଏ। କିନ୍ତୁ ଏହା ଉଚିତ ନୁହେଁ। ବେଳେବେଳେ ଏହା କୌଣସି ଖୋଳ ପିନ୍ଧା ଶୃଗାଳ ହେଇପାରେ, ଯିଏ ପ୍ରକୃତରେ ବାଘ ନୁହେଁ, ଶୃଗାଳ ମାତ୍ର। ପ୍ରତିଟି ମଣିଷର ହ୍ୟୁମାନିଟି ଦେଖିବାର ବହୁତ ବେଶୀ ଆବଶ୍ୟକତା ଅଛି। ତା ହୃଦୟ ତଳ ମନଟିକୁ ଦେଖିବାର ଆବଶ୍ୟକତା ଅଛି ଏବଂ ତା ଜୀବନ କେତେ ସଫା ତାକୁ ଦେଖିବାର ଆବଶ୍ୟକତା ଅଛି। ଯଦି ଆମେ କିଛି ନ ଦେଖି ନ ଶୁଣି ବନ୍ଧୁତା କରିଲେ ନା, ତାହା ଆମ ଜୀବନ ପାଇଁ ବହୁତ ବେଶୀ ବିପଦ ହେଇଯାଏ। ଏ କଥାକୁ ସବୁବେଳେ ମନେ ରଖିବେ ଯେ ଆପଣଙ୍କୁ ଭଲ ପାଉଥିବା ମଣିଷ, ଆପଣ ଭଲ ପାଉଥିବା ମଣିଷ, ଆପଣଙ୍କୁ ଭଲ ପାଉଥିବା ମଣିଷର ଶତ୍ରୁ ହଉ କିମ୍ବା ଆପଣଙ୍କୁ ଭଲ ପାଉଥିବା ମଣିଷ ପାଇଁ ଯେଉଁମାନେ ଶତ୍ରୁ ଅଛନ୍ତି, ଆପଣ କେବେ ସେମାନଙ୍କ ସହିତ ବନ୍ଧୁତା ରଖିଲେ ଆପଣ ସେଇଦିନଠୁ ଲେଖିବା ଆରମ୍ଭ କରିଦିଅନ୍ତୁ ଯେ ଆପଣଙ୍କ ଭିତରେ ପୁଣି ଥରେ ଶତ୍ରୁତା ଫେରିବ ଏବଂ ଆପଣଙ୍କ ସମ୍ପର୍କ ଦିନେ ଭାଙ୍ଗିଯିବ, ନା ଆପଣଙ୍କର ଅସ୍ତିତ୍ୱ ରହିବ ନା ତାର ଅସ୍ତିତ୍ୱ ରହିବ। ଦେଖନ୍ତୁ, ଗଛଟିଏ ଯେତେବେଳେ କାଠୁରିଆ ଗଛର ଖଣ୍ଡେ କାଠ ଆଣିଲା, ଗଛ କହିଲା, ତୁ ଯାଉଛୁ ଯେ ମୋ ପାଖରୁ, କାଠୁରିଆ କଥାରେ ଯିବୁନି। କାଠୁରିଆ ଆଣିଲା, ସେ କାଠ ଖଣ୍ଡିକୁ ଗୋଟେ କଟୁରୀ ସାହାଯ୍ୟରେ ତାକୁ ବଢ଼ିଆ ସେ ମସୃଣ କରିବାକୁ ଲାଗିଲା। କାଠ ଖୁସି ହେଇଗଲା, ମୁଁ କେତେ ଅସନା ଥିଲି, କାଠୁରିଆ ମୋତେ ସାଇଜ୍ କରିନେଲା। ତାପରେ ସେ ଗଲା ଲୁହା ପାଖକୁ ବା କୁରାଢ଼ୀ ପାଖକୁ। କୁରାଢ଼ୀ ତାକୁ ମନେଇଲା, ତୁ ମୋ ସାଙ୍ଗରେ ବନ୍ଧୁତା କର, ଆମେ କେତେ ଗପ କହିବା, କେତେ ଗୀତ ଗାଇବା। କିନ୍ତୁ କାଠର କଥା ସେ ଭୁଲିଗଲା, ଗଛର କଥା ଭୁଲିଗଲା, କିନ୍ତୁ କାଠୁରିଆ କଥାରେ ଯିବୁନି। କାଠୁରିଆ କଥାରେ କୁରାଢ଼ୀ ସହିତ ବନ୍ଧୁତା ବାନ୍ଧିଲା କାଠ ଏବଂ ଶେଷରେ କ'ଣ ହେଲା? ସେଇ କୁରାଢ଼ୀରେ ସେ କାଠକୁ କାଠୁରିଆ ହାଣିଦେଲା। କିନ୍ତୁ ପୁନଶ୍ଚ ଥରେ କାଠକୁ ହାଣୁ ହାଣୁ ପାଣିରେ ପଡ଼ିଗଲା କୁରାଢ଼ୀଟି। କୁରାଢ଼ୀ କହିଲା, ପାଣି ମୋ ସହିତ ବନ୍ଧୁତା କରିବ? ନା ନା ନା, ତୋ ସହିତ କି ବନ୍ଧୁତା କରିବ? ମୁଁ ଏତେ ଦିନ ଧରି ପାଣି ଜୀବନ ଦେଇ ଯାହାକୁ ବଞ୍ଚେଇଛି, ତୁ ତାକୁ ତ ହାଣିଦେଲୁ ନା। ବାସ୍, ପାଣିରେ ପଡ଼ି ପଡ଼ି କୁରାଢ଼ୀଟି କଳଙ୍କି ଲାଗିଲା ଆଉ ନଷ୍ଟ ହେଇଗଲା। ପୁନଶ୍ଚ ସେ ଆଉ କେଉଁ କାଠକୁ ହାଣିପାରିଲାନି। ଅତଃ ଆପଣ ଯାହାକୁ ପ୍ରାଣ ଦେଇ ଭଲ ପାଆନ୍ତି, ଆପଣଙ୍କୁ ଯିଏ ପ୍ରାଣ ଦେଇ ଭଲ ପାଏ, ତାର ଶତ୍ରୁ ବି ଆପଣଙ୍କର ଶତ୍ରୁ। ଯଦି ଏ କଥାକୁ ଆପଣ ମନେ ନ ରଖନ୍ତି, ତେବେ ଆସନ୍ତାକାଲି ଆପଣଙ୍କ ସମ୍ପର୍କରେ ଝଡ଼ ନିହାତି ଉଠିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 28 ଡିସେମ୍ବର 2023 ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦା, ପୁନର୍ବସୁ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମିଥୁନ ରାଶିରେ। ସୂର୍ଯ୍ୟୋଦୟ 6ଟା 20, ସୂର୍ଯ୍ୟାସ୍ତ 5ଟା 15 ମିନିଟ୍। ଦାଣ୍ଡ ପହରା ବା ଆଜି ହେଉଛି ବାଟ ଓଷା। ପୌଷର କୃଷ୍ଣପକ୍ଷ। ଯୋଗିନୀ ପୂର୍ବ ଦିଗରେ 28/12/2023 6ଟା 45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ ଅବସ୍ଥାନ କରିବେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ରାହୁକାଳର ଅବଧି 1:09ରୁ 2ଟା 31, ଗୁଳିକା କାଳ 9ଟା 30ରୁ 9ଟା 3ରୁ 10ଟା 25, ଯମଗଣ୍ଡ 6ଟା 20ରୁ 7ଟା 41। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ହେବ ମିଥୁନ, ନକ୍ଷତ୍ର ହେବ ପୁନର୍ବସୁ। ଏବେ ରାଶିମାନଙ୍କର କଥା। ମେଷ ରାଶି, Two Pentacles, Seven of Wands, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ବହୁତ ବେଶୀ ରହିଛି ଆପଣଙ୍କ ପାଇଁ।
ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, ମନକୁ ସଂଯତ ରଖନ୍ତୁ, ଭାବିଚିନ୍ତି ଅନ୍ୟମାନଙ୍କ ସହିତ ସମ୍ପର୍କ ଗଢ଼ନ୍ତୁ। ସାମ୍ନାବାଲା ଉପରେ ବିଶ୍ୱାସ କରିବା ପୂର୍ବରୁ ବହୁତ କିଛି ଭାବି ନେବା ଦରକାର। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କର୍ମଜୀବନ ଭଲ ରହିବ, କିନ୍ତୁ ସମ୍ପର୍କକୁ ନେଇ ସତର୍କତା। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। କର୍ମରେ ସଫଳତା ପାଇବା ସହିତ ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆପଣଙ୍କ ପାଇଁ ଆଜିର ଦିନର ସ୍ୱାସ୍ଥ୍ୟ ବେଶ ଭଲ ରହିବ। ସୋସିଆଲ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍ମଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଅସଜଡ଼ା କାମକୁ ସଜାଡ଼ିବେ। ଆଜି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଅପେକ୍ଷା କରିଛନ୍ତି। ପ୍ରତିକାର ତୁଳସୀ ହନୁମାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, The Chariot, Two Pentacles, Seven of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଆଜିର ଦିନରେ ଘରକୁ ଅତିଥିଙ୍କର ଆଗମନ ଘଟିପାରେ। କିଛି ମଣିଷଙ୍କ ସହିତ ଭାବଗତ ସମ୍ପର୍କ ଦୃଢ଼ ହୋଇପାରେ। କର୍ମଜୀବନ ଆପଣଙ୍କର ମଧୁର ରହିବ। ମାନ ସମ୍ମାନର ମଧୁର ସମନ୍ୱୟ ସହିତ ଆପଣଙ୍କ ଜୀବନର ଡଙ୍ଗା ଆଗକୁ ବଢ଼ିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ନେଇ ଆପଣଙ୍କର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସହିତ ଆପଣଙ୍କର ଅନୁଭବ ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ten of Swords, The Fool, Eight of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ସ୍ୱାଧୀନତାର ମିସ୍ୟୁଟିଲାଇଜେସନ୍ ବିଲକୁଲ କରିବେନି। ଭାବିଚିନ୍ତି ପଦକ୍ଷେପ ନେବେ, ଭାବିଚିନ୍ତି ନିର୍ଣ୍ଣୟ ନେବେ। ଆଜି ଦିନରେ ଆପଣ ଗୁରୁ ଗୁରୁଜନମାନଙ୍କର କଥା ମାନିବାର ବହୁତ ବେଶୀ ଆବଶ୍ୟକତା ଅଛି। ଆଜି ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରନ୍ତୁ। କର୍ମ ଜୀବନରେ ଷ୍ଟେପ୍ ସବୁ ଭାବିଚିନ୍ତି ନିଅନ୍ତୁ। ତ ଆଜିର ଦିନରେ ଆପଣ ଥିଙ୍କିଂ ସହିତ ଆପଣ ଆଗକୁ ଯାଆନ୍ତୁ। ତେବେ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ଇନଭେଷ୍ଟମେଣ୍ଟ ବିଲକୁଲ ବି ନ କରିବା ଆଜିର ଦିନରେ ଭଲ। ସ୍ୱାସ୍ଥ୍ୟକୁ ନେଇ ସଚେତନତା, ଡ୍ରାଇଭିଂକୁ ନେଇ ସଚେତନତା, ଦୂର ଭ୍ରମଣକୁ ନେଇ ସଚେତନତାର ଆବଶ୍ୟକତା ରହିଛନ୍ତି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, The Empress, Queen of Pentacles, King of Swords। ବଢ଼ିଆ ଦିନଟି ଆପଣଙ୍କ ପାଇଁ, କମ୍ଫର୍ଟେବଲ୍ ଡେ। ଆପଣ ଆଜି ସୁଖ, ସମୃଦ୍ଧି, ଆନନ୍ଦର ମହୋତ୍ସବ ଭିତରେ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଶତ୍ରୁଜୟୀ ଦିନଟିଏ ହେବ। ପ୍ରତିଟି କାମକୁ ସୁନ୍ଦର ଭାବରେ ସମାପନ କରିବେ। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟପଣ ଭିତରେ ଜୀବନ ଆଗକୁ ବଢ଼ିବ। ନେଉଥିବା ପ୍ରତିଟି ନିର୍ଣ୍ଣୟ ଆପଣଙ୍କ ପାଇଁ ଭଲ ଫଳ ଦେବ। ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ଅସଜଡ଼ା କାମକୁ ସଜାଡ଼ିବେ। ତେବେ କର୍ମଜୀବନ ଭଲ ରହିବ, ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ। ଆଜି ଆପଣଙ୍କ ପାଇଁ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ କାମକୁ ଆରମ୍ଭ କରିବାର ଦିନ ରହିବ। ଘରକୁ ଅତିଥି ଅଭ୍ୟାଗତିଙ୍କର ଆଗମନ ଘଟିପାରେ। ବନ୍ଧୁତ୍ୱ ନିବିଡ଼ ହେବ। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର। ହଳଦିଆ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। Four of Wands, The Fool, again the Tower। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ, ସ୍ୱପ୍ନ ସାକାର ତ ହେବ, କିନ୍ତୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ ହେବାର ନାହିଁ। ଅପେକ୍ଷା କରିବାର ଅଛି, ଈଶ୍ୱରଙ୍କ ଇଚ୍ଛା କେବେ ହେଉଛି। ଆପଣ କର୍ମ କରି ଚାଲନ୍ତୁ। ତରବରିଆ ପଦକ୍ଷେପ କିଛି ନିଅନ୍ତୁ ନାହିଁ। ତରବରିଆ ଭାବେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ଆଉ କାହାକୁ ଅଣଦେଖା କରନ୍ତୁ ନାହିଁ। ଓଭର କନଫିଡେଣ୍ଟ ତ ବିଲକୁଲ ହୁଅନ୍ତୁନି। ଆଜି ସ୍ୱାସ୍ଥ୍ୟର ଯତ୍ନ ନେବେ। ଆର୍ଥିକ ଅବସ୍ଥା ସାମାନ୍ୟ ରହିବ। ଇନକମ୍ ଟୁ ଖର୍ଚ୍ଚ ବଢ଼ିପାରେ। ଆଜି କିଛି ଲୋକଙ୍କ ବନ୍ଧୁତ୍ୱ ବହୁତ ନିବିଡ଼ ହେଉଥିଲା ବେଳେ କିଛି ଲୋକଙ୍କର ଘୃଣାଭାବ ବି ଆପଣ ହୁଏତ ସାମ୍ନା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଅନୁଭବ ସିକ୍ତ ଦିନଟିଏ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ମୁହୂର୍ତ୍ତମାନଙ୍କ ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। କିଛି ସମ୍ପର୍କ ଘନିଷ୍ଠ ହେବ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, Ace of Cups, King of Pentacles, Four of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କନଫିଡେନ୍ସ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଭାରି ଆମ୍ବିସିୟସ୍ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଉ କାହା ଉପରେ ଡିପେଣ୍ଡେବିଲିଟି ନ ହେଇ ଆପଣ ନିଜେ ନିଜର ଡିସିସନ୍ ନେଇପାରନ୍ତି। ସ୍ଥିରତା ଆସିବ ଜୀବନରେ।
ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କୁଲ୍ ଡେ ବା ଗୋଟେ ବଢ଼ିଆ ଆମେଜିଂ ଡେ ରହିବ। ଆନନ୍ଦ, ଖୁସି, ସମୃଦ୍ଧି, ସୌଭାଗ୍ୟପଣ, ବିଦ୍ୟାର୍ଥୀମାନଙ୍କର ଖୁସିପଣ, ଏସବୁ କିଛି ଆପଣଙ୍କ ପାଇଁ ରହିବ। ତେବେ ଦାମ୍ପତ୍ୟ ସୁଖ, ଲଭ୍ ରୋମାନ୍ସ ପାଇଁ ଉପଯୋଗ ଆମେ କରିପାରିବା। ବିଦ୍ୟାର୍ଥୀମାନେ ଆଜି ଦିନରୁ ଫାଇଦା ନେବେ, ଇନଭେଷ୍ଟମେଣ୍ଟ କରିପାରିବେ, ବଢ଼ିଆ ରିଟର୍ଣ୍ଣ ପାଇବେ। ବିଜନେସମ୍ୟାନ୍ମାନଙ୍କ ପାଇଁ ଏ ଦିନଟି ବେଶ ଭଲ ଫଳ ଦେବ। ସୁଖ ସମୃଦ୍ଧିମୟ ପାରିବାରିକ ଜୀବନ, ସୁଖ ସୁନ୍ଦର ବନ୍ଧୁତ୍ୱ ପ୍ରାପ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦିଅନ୍ତୁ। Eight of Pentacles, Ten of Swords, Queen of Pentacles। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତେବେ କିଛି ନକାରାତ୍ମକ ଦିଗକୁ ଆମେ ଆଜି ଦିନରେ ଭେଟିପାରେ। ଭୁଲ ଲୋକକୁ ସହାୟତା କରି ଆମେ ନିଜେ ଫସି ଯାଇପାରେ। ଚୁପ୍ ରୁହନ୍ତୁ। ଆବଶ୍ୟକତା ନହେଲେ ଆପଣ କୌଣସି ଡିବେଟ୍, ଝଗଡ଼ା, ମତଭେଦ ଭିତରେ ନିଜକୁ ଏଣ୍ଟ୍ରି କରାନ୍ତୁ ନାହିଁ। ନିଜର ଲିମିଟ୍ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି କଥା ଏମିତି ଭାବରେ ଆଣି ପାଖରେ ପହଞ୍ଚେଇବ, ଯେଉଁ କଥା ଆପଣ ବହୁତ ଦିନ ଆଗରୁ ଆଶଙ୍କା କରୁଥିଲେ, ଅଥବା କିଛି ନେଗେଟିଭ୍ ଥିଙ୍କ, କିଛି ନେଗେଟିଭ୍ କଥା ଆପଣଙ୍କ ସାମ୍ନାରେ ହୁଏତ ଉଦ୍ଭାସିତ ହେଇପାରେ। ତେବେ କର୍ମଜୀବନ ପ୍ରତି ସତର୍କତା, ଯାନବାହନ ଚଲିଲା ବେଳେ ସତର୍କତା, ସ୍ୱାସ୍ଥ୍ୟର ଯତ୍ନ ନେବେ। ଦାମ୍ପତ୍ୟ ସୁଖ ଉପରେ ପ୍ରଭାବ ପଡ଼ିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ବିଲକୁଲ ବି କରିବେନି। ନିଜ ରିଲେସନସିପ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, The High Priestess, Strength, Page of Sword। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ସାହସୀ ହେବେ। ଗୋଟେ ବଢ଼ିଆ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଅତି କଠିନ କାମକୁ ଅତି ସହଜ ଓ ସରଳତା ଭାବରେ ଆପଣ ସମ୍ପାଦନ କରିବେ। ଶତ୍ରୁମାନଙ୍କ ହୃଦୟ ଜିତିବାରେ ସଫଳ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ, ଇନର ପାୱାରରେ ବୃଦ୍ଧି ହେବ। ଆପଣଙ୍କ ଅନେକ ଇଚ୍ଛା ଚରିତାର୍ଥ ହେବ। ଅନେକ ସୌଭାଗ୍ୟପଣ ସହିତ ଆପଣ ଜୀବନକୁ ଭେଟୁଛନ୍ତି ଆଜି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ। ଯାତ୍ରା ସଫଳ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜିର ଦିନରେ ନିଜ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବେଶ କିଛି ମଧୁର ମୁହୂର୍ତ୍ତ ବିତେଇବେ। ବଢ଼ିଆ ରିଟର୍ଣ୍ଣ ହେବ ଆପଣଙ୍କ ବିଜନେସ୍ ଲାଇଫ୍ରେ। ଶତ୍ରୁ ମୁକ୍ତିର ଦିନଟିଏ। ଆଜି ଆପଣ ନିଜ କାମକୁ ବଢ଼ିଆ ସେ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, Ace of Wands, Seven of Cups, Two Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସ୍ୱପ୍ନ ଭିତରୁ ବାହାରି ଆସନ୍ତୁ। ନିଜ ଲକ୍ଷ୍ୟକୁ ସାମ୍ନାରେ ରଖନ୍ତୁ, ଲକ୍ଷ୍ୟକୁ ହାସଲ କରନ୍ତୁ। ଆଜିର ଦିନରେ କିଛି ଇଲ୍ୟୁଜନ୍ ଭିତରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। କିଛି ମାୟା ମରିଚିକା ଭିତରୁ ବାହାରି ଆସି ନିଜ ଜୀବନଚର୍ଯ୍ୟାକୁ ଗଢ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ, ଯଦି ଆପଣ କର୍ମକୁ ସାମ୍ନା କରୁଛନ୍ତି। ଭବିଷ୍ୟତର ସଫଳତା ଆପଣଙ୍କ ସାମ୍ନାରେ ଉଦ୍ଭାସିତ ହେବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କର୍ମମୟ ଜୀବନ ରହିବ, କିନ୍ତୁ ଆପଣ ନିଜ ସମୟର ସଦୁପଯୋଗ କରନ୍ତୁ। ଅନ୍ୟମାନଙ୍କ ଉପରେ ଭରସା ନିହାତି କରିବା ଦରକାର। ଆଜିର ଦିନରେ ଅନ୍ୟମାନଙ୍କର ମନ ଜିତିବା ଦରକାର। କିଛି ଆପଣାର ମଣିଷଙ୍କର ଆପଣା ଆପଣି ଆପଣଙ୍କୁ ଅଭିଭୂତ କରିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। Seven of Wands, the Hangman, Four Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ସାକ୍ରିଫାଇସ୍, ସମର୍ପଣ ଏସବୁ କିଛି ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆଉ କାହା ଆଗରେ ନିଜକୁ ସମର୍ପଣ କରିବାର ଗୋଟେ ଦିଗକୁ ଉନ୍ମୋଚିତ କରିବ। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ଆର୍ଥିକ ସୁଖ ଦେବ। ଆପଣଙ୍କ ପ୍ରତିଟି କାମ ସଫଳ ହେବ। ଆପଣ ଭାବୁଥିବା ପ୍ରତିଟି କଥା ସତ ହେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ ଆଜିର ଦିନ। ମାନ ସମ୍ମାନର ଏକ ଅପୂର୍ବ ସୁଯୋଗ ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଆଜିର ଦିନରେ ଜିଇଁ ପାରନ୍ତି। ବହୁତ କିଛି ପାଇବାର ଆଶା ପୂରଣ ହେବ। ଆପଣ କିଛି ଇମାଜିନେସନ୍ କରିଛନ୍ତି, ସେ ଇମାଜିନେସନ୍ ଆଜିର ଦିନରେ ସଫଳ ହେବାକୁ ଯାଉଛି। ଶତ୍ରୁ ତୋର ମୁକ୍ତି ପାଇବାର ଦିନଟି। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। Seven of Pentacles, Ten of Pentacles, the Tower। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ହେଲ୍ଥ, ୱେଲ୍ଥ ଦୁଇଟି ଆପଣଙ୍କ ପାଇଁ ଆଜିର ଦିନରେ ଗୁରୁତ୍ୱପୂର୍ଣ୍ଣ। ଆଜି କିଛି ଆପଣାର ମଣିଷମାନଙ୍କ ଗହଣରେ ସମୟ ବିତିବ। ଘରୁ କିଛି ନୂଆ ଦ୍ରବ୍ୟ କିଣା ହେଇକି ଆସିପାରେ, ଯେଉଁ କଥାର ଆବଶ୍ୟକତା ଥିଲା। ଆଜି ଆପଣ ବହୁତ ବେଶୀ କମ୍ଫର୍ଟେବଲ୍ ରହିବେ ନିଜ ଲାଇଫ୍ ସହିତ, ନିଜ ଜୀବନଚର୍ଯ୍ୟା ସହିତ, ନିଜ ମାନସିକତା ସହିତ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟପଣ ଆଣିକି ଦେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର ଦେବ। ସମୟର ସଦୁପଯୋଗ ନିହାତି କରିବେ।
ଆର୍ଥିକ ସୁଖ ଭୋଗର ଏକ ଅପୂର୍ବ କଥାଟି ଆଜିର ଦିନରେ ଦେଖିବାକୁ ମିଳିବ। ଯାତ୍ରା ସଫଳ ହେବ। ଆପଣାର ମଣିଷମାନଙ୍କ ଗହଣରେ ଆଜି ବେଶ ଭଲ ଦିନଟିଏ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଦିନ ରହିବ। ପତିପତ୍ନୀଙ୍କ ସମ୍ପର୍କର ମଧୁରତାଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Six of Swords, Ace of Pentacles, the Wheel of Fortune। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ନ୍ୟୁ ଅପରଚ୍ୟୁନିଟି, ଅର୍ଥାତ୍ କିଛି ସୁଯୋଗ ଆପଣଙ୍କୁ ମିଳିବ। ଆଜି ଗ୍ରୋଥ୍ ବା ବୃଦ୍ଧିର ଦିନ। କିଛି କଥା ରିସିଭ୍ କରିପାରନ୍ତି, କିଛି ପ୍ରସ୍ପରିଟି, କିଛି ଆନନ୍ଦ, କିଛି ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଏ ସମସ୍ତେ ଆପଣଙ୍କୁ ପ୍ରାପ୍ତ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ, ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନ ଆପଣାର ମଣିଷମାନଙ୍କର ମନ କିଣିବାର ଦିନ ରହିବ। ବହୁତ ବେଶୀ ଲାଭଦାୟକ ସ୍ଥିତିରେ ଆପଣ ଆଜିର ଦିନରେ ରହିବେ। ଶତ୍ରୁତ୍ୱରୁ ମୁକ୍ତି ପାଇବାର ଏକ ଅପୂର୍ବ ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସୁଖକାରକ ରହିବ, ମାନ ସମ୍ମାନକାରକ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ, ଯାନବାହନ ପ୍ରାପ୍ତି ହୋଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବିବାହ ବାଧା ଦୂର କରିବା ପାଇଁ ସରଳ ଉପାୟଟି ନିହାତି ଆପଣ କରନ୍ତୁ। କୌଣସି ସୋମବାର ଦିନ ଶିବ ପାର୍ବତୀଙ୍କର ବିବାହ ଫଟୋ ଆପଣଙ୍କ ପୂଜା ଘରେ ସ୍ଥାପନ କରନ୍ତୁ। 5ଟି ନଡ଼ିଆ, ପୁରା ଶୁଖିଲା ନଡ଼ିଆ ଆପଣ ରଖିଦିଅନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଓମ୍ ଶ୍ରୀଂ ବରପ୍ରଦାୟ ଶ୍ରୀଂ ନମଃ, ଓମ୍ ଶ୍ରୀ ବରପ୍ରଦାୟ ଶ୍ରୀଂ ନମଃ ଏ ମନ୍ତ୍ରକୁ 5 ମାଳ ଜପ କରନ୍ତୁ। ଦେଖିବେ, ବିବାହ ପାଇଁ ଉପୁଜୁଥିବା ବାଧା, ବନ୍ଧନ, ପ୍ରତିବନ୍ଧକ ଶିବ ଭଗବାନଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ସେ କଥାଟି ଦୂରେଇ ଯିବ ଏବଂ ଆପଣଙ୍କ ଜୀବନଚର୍ଯ୍ୟାରେ ନିଶ୍ଚିତ ଭାବରେ ସୌଭାଗ୍ୟତା ଉଦୟ ହେବ ଏବଂ ସୁନ୍ଦର ଭାବରେ ଆପଣଙ୍କ ବୈବାହିକ ଜୀବନ ସଂଗଠିତ ହେବ। କିନ୍ତୁ ଶ୍ରଦ୍ଧାର ସହିତ କରିବାର ଅଛି। ଯେତେବେଳେ ବିବାହ ସଂଗଠିତ ହେଇଯାଉଛି, ସେ ନଡ଼ିଆ ସବୁକୁ ଆପଣ ପାଣିରେ ବା ଜଳ ବିସର୍ଜନ କରିନିଅନ୍ତୁ ଏବଂ ଆପଣଙ୍କ ମାନସିକକୁ ପୂର୍ଣ୍ଣ କରନ୍ତୁ। ଏ କ୍ରିୟା କରିବା ଭିତରେ ପ୍ରତ୍ୟେକ ସୋମବାର ଦିନ ଯଦି ଆପଣ ଶିବ ଦର୍ଶନ କରୁଛନ୍ତି ଏବଂ ନିଜ ହାତରେ 5 ପ୍ରକାର ଫୁଲର ହାର ତିଆରି କରି ଶିବଙ୍କୁ ଅର୍ପଣ କରୁଛନ୍ତି, ତାହା ଆଉ ଟିକେ ଆପଣଙ୍କ କାର୍ଯ୍ୟକୁ ସମୃଦ୍ଧ କରିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।